କୋରାପୁଟର ତିନିଦିନିଆ ଗସ୍ତରେ ପଦ୍ମଶ୍ରୀ ବାବା ବଳିଆ କୋଟିଆର ବିକାଶ କ୍ଷେତ୍ରରେ ଓଡ଼ିଶା ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କୋଟିଆର ଜଗନ୍ନାଥ ମନ୍ଦିର ଓଡ଼ିଶା ସଂସ୍କୃତି ଓ ଓଡିଶାର ବାର୍ତା ବହନ କରୁଛି। ପ୍ରାକୃତିକ ପରିବେଶ ମାଧ୍ୟମରେ ଆଦିମ କ୍ଷେତ୍ରରେ ରହୁଥିବା ଆଦିବାସୀମାନଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ସକାଶେ ରାଜ୍ୟ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ପକ୍ଷରୁ କରାଯାଉଥିବା କୋଟିଆର ବିକାଶକୁ ନେଇ ଆନ୍ଧ୍ର ବିବ୍ରତ ହୋଇପଡ଼ିଛି। କୋଟିଆର ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାରେ ପ୍ରଲୋଭିତ କରିବାକୁ ହୀନ ପ୍ରୟାସ କରୁଛି ଏବଂ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶକୁ ବାବା ବଳିଆ ଦୃଢ଼ ବିରୋଧ କରିଛନ୍ତି। କୋଟିଆ ଓଡ଼ିଶାର ଅତି ସୁନ୍ଦର ପରିବେଶରେ ଥିବା ନିରୀହ ଆଦିବାସୀଙ୍କୁ ପ୍ରଲୋଭିତ କରି କୋଟିଆ ଲୋକଙ୍କୁ ଧର୍ମାନ୍ତୀକରଣ କରାଯାଉଛି। ଏହା ଏକ ବଡ଼ ଷଡ଼ଯନ୍ତ୍ର। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ଅତି ଯତ୍ନଶୀଳ ହେବାକୁ ବାବା ବଳିଆ ପରାମର୍ଶ ଦେଇଛନ୍ତି। ସେହିପରି ଅନ୍ଧବିଶ୍ୱାସ ଓ କୁସଂସ୍କାରରୁ ଦୂରେଇ ରହିବାକୁ ଜନସମାଜକୁ ଆହ୍ୱାନ କରିଛନ୍ତି। ଦ୍ରୁତ ଗତିରେ ଜଙ୍ଗଲ କ୍ଷୟ ହେଉଥିବାରୁ ଗଭୀର ଉଦ୍ବେଗନ ପ୍ରକଟ କରିବା ସହିତ ବ୍ୟାପକ ବୃକ୍ଷରୋପଣ କରିବା ସହ ଗଛର ସୁରକ୍ଷା ଓ ଜଙ୍ଗଲର ସଂରକ୍ଷଣ କରିବା ଆବଶ୍ୟକତା ରହିଛି ବୋଲି ବାବା ବଳିଆ ମତବ୍ୟକ୍ତ କରିଥିଲେ। ନାଲକୋ ଭଳି ରାଷ୍ଟ୍ରାୟତ୍ତ ନବରତ୍ନ କମ୍ପାନୀ ଏ ଦିଗରେ ଆଗକୁ ଆସିବାକୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଗୁରୁତର ସହ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ବାବା ବଳିଆ। ନିଶା ସେବନରୁ ଦୂରେଇ ରହିବାକୁ ମାନବ ସମାଜକୁ ସେ ନିବେଦନ ମଧ୍ୟ କରିଥିଲେ। କୋଟିଆ ଗସ୍ତ ପରେ ଦାମନଯୋଡ଼ିଠାରେ ସାମ୍ବାଦିକ ସମ୍ମିଳନୀ କରି ବାବା ବଳିଆ ନିଜର ମତ ରଖିଛନ୍ତି। ବୃକ୍ଷରୋପଣ, ନିଶା ସେବନ ବିରୋଧରେ ଜନସଚେତନ ଓ କୋଟିଆ ମାଟିର ସୁରକ୍ଷା ନେଇ ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି କହିବା ସହିତ ସେ ଆଜି ରାୟଗଡ଼ା ଗସ୍ତ କରିଛନ୍ତି।
ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶାରେ ଏବଂ କୋଟିଆରେ, ଓଡ଼ିଶାର ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁ ସ୍ଥାନରେ ମନ୍ଦିର ଯେମିତି ରହିଛି, ଚର୍ଚ୍ଚ ସେମିତି ରହୁ, ମସଜିଦ୍ ସେମିତି ରହୁ, ତାର କିଛି ଇଏ ନାହିଁ। କିନ୍ତୁ ଧର୍ମାନ୍ତୀକରଣ ସମ୍ପୂର୍ଣ୍ଣ ଭାବରେ ଏକ ଭୁଲ ପ୍ରୋସେସ୍। ଏହା ଯୀଶୁଖ୍ରୀଷ୍ଟଙ୍କର ଆଦର୍ଶ ନୁହେଁ। ଏଇଟା କିଛି ବ୍ୟକ୍ତିଙ୍କର ମନମୁଖୀ କାର୍ଯ୍ୟ। ତେଣୁ ଧର୍ମାନ୍ତୀକରଣ ଯଦି ସେମାନେ କରିବେ, ହିନ୍ଦୁମାନେ ସେମିତି ଧର୍ମାନ୍ତୀକରଣ ସେ ପୁଣି ଖ୍ରୀଷ୍ଟିଆନମାନଙ୍କୁ କରିବେ, ଇଏ ଗୋଟାଏ ଧର୍ମଗତ ଯୁଦ୍ଧ ସୃଷ୍ଟି ହେବ। ଏଠି ଚର୍ଚ୍ଚ ରହିବ, ଏଠି ମନ୍ଦିର ରହିବ, ଏଠି ମସଜିଦ୍ ରହିବ, ଏଠି ସାଧୁସନ୍ତଙ୍କୁ ସମ୍ମାନ ଦିଆଯିବ, ଫାଦରମାନଙ୍କୁ ସମ୍ମାନ ଦିଆଯିବ, ମୌଲବୀମାନଙ୍କୁ ସମ୍ମାନ ଦିଆଯିବ। କିନ୍ତୁ ଧର୍ମାନ୍ତୀକରଣ ଯେଉଁମାନେ କରୁଛନ୍ତି, ସେମାନେ ଆଦୌ ପୂଜ୍ୟ ପୂଜାର ଅଧିକାରୀ ନୁହନ୍ତି। ଶୁଣନ୍ତୁ, କିଛି ନାହିଁ, ଖାଲି ପ୍ରଶାସନ ଯଦି ଥରେ ଥରେ, ଯେମିତି ଗୋଟେ ଗାଁରେ ଯଦି ଡକାୟତ ହେଲା, ଚୋରି ହେଲା, ପୋଲିସ ଯେମିତି ଗୋଟେ ରାଉଣ୍ଡ ବୁଲି ଆସେ, ସେମାନେ ଭୟଭୀତ ହୁଅନ୍ତି। ଖାଲି ନିୟମଟା ରହିଛି, ଏମାନେ ତାଗିଦଟା କରିବା ଉଚିତ।
କୋଟିଆରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।